Hello friends, hi, Jay Jagannath and welcome back to my channel Odia Vlogger Sangeeta Kar. ଆଜି ହେଉଛି ମୋ ଆନିଭର୍ସରୀ, ସେଭେନ୍ଥ ଆନିଭର୍ସରୀ, କାରଣ 2015ରେ ବାହାଘର ହେଇଥିଲା ଆଉ ଏଇଟା ହେଲା 2022, ତ ସେଭେନ୍ଥ ଆନିଭର୍ସରୀ। କିନ୍ତୁ ଏଥର ମୋ ମନ ଦୁଃଖ, କାରଣ ତାଙ୍କର କ'ଣ କାମ ଅଛି ଆଉ ସକାଳୁ ଗଲେଣି ଭାରି ଘରୁ ବାହାରିକି ଅଫିସ୍ ଯିବେ, ତାପରେ ଅଫିସରୁ ସିଆଡ଼େ ସିଆଡ଼େ ଯିବେ। ଆଜି ଆସୁ ଆସୁ ବହୁତ ରାତି ହେଇଯିବ ଆଉ ଆମେ ଦୁଇ ଜଣ ଯାକ ଟାଇମ୍ ସ୍ପେଣ୍ଡ କରିପାରିବନି, ସେଥିପାଇଁ କି ସୋ ସ୍ୟାଡ଼। ତାପରେ ବି ମୁଁ ଅଛି ଘରେ, ମାନେ ମୋ ବାପ ଘରେ, କାରଣ ବ୍ରତ ଘର ଚାଲିଥିଲା, ଆପଣମାନେ ଜାଣିଛନ୍ତି। ତ ମୁଁ ସେଠି ଅଛି ଆଉ ସେଠିକି ଆସିବା ତ ମୁମକିନ ନୁହଁ, ତ ସେ ସିଆଡ଼ୁ ସିଆଡ଼ୁ କାମ ସାରିକି ସିଆଡ଼େ ଘରକୁ ପଳେଇବେ, ମାନେ ଶାଶୁଘରକୁ। ସେଥିପାଇଁ କି ଏଥରକ ଦୁଇ ଜଣ ଯାକ ଅଲଗା ଅଲଗା। ଦେଖାଯାଉ ଆଜି ଦିନ ଯାକ କ'ଣ ହେଉଛି। ସ୍ୟାଡ଼ ସ୍ୟାଡ଼। ଯଦି ନହେଲା ଏ ବ୍ଲଗ୍କୁ ଛାଡ଼ିବି ବି ନାହିଁ, କାରଣ ବ୍ଲଗ୍ରେ ମୋତେ ଲାଗୁନି କାହିଁ କିଛି ଅଛି ଆଉ ତାକୁ କିଛି ଛାଡ଼ିବା ଦରକାର ପଡ଼ିବ ବୋଲି, କାରଣ କିଛି ବି ସେମିତି ଏକ୍ସାଇଟେଡ଼ ମୋମେଣ୍ଟ ହେବାର ନାହିଁ। ଦେଖାଯାଉ, ଦିନ ଆରମ୍ଭ ହେଉଛି, ଦିନ ଶେଷ ଯାଏଁ କ'ଣ ହେଉଛି। ଏବେ ତାଙ୍କୁ ଫୋନ୍ କରିଥିଲି ଆଉ ଏବେ ସମୟ ହେଲାଣି 7ଟା, ଏପର୍ଯ୍ୟନ୍ତ ସେମାନେ ସେଠୁ ବାହାରି ନାହାନ୍ତି। କ'ଣ କରିବା, ସନ୍ଧ୍ୟା 7ଟା ହେଲାଣି। ମୁଁ ସେଇଆ କହୁଥିଲି, ଯଦି ହେବ ଘରକୁ ପଳେଇବା। କହୁଥିଲେ ନାଇଁ, ଏଠିକି ବୋଧ ହୁଏ ଆସିବେ, ଠିକ୍ଠାକ୍ ନାହିଁ ତ। କିନ୍ତୁ ଏମାନଙ୍କର କିଛିଟା ତ ଗୋଟେ ଚାଲିଛି ମାଇଣ୍ଡରେ, ମୋତେ ଯାହା ଲାଗୁଛି, ମାନେ ଏଇ ପିଲାମାନଙ୍କର, ଆମ ଘରେ ଯେଉଁ ଲିକୁ, ଲିନୁ, ସିକୁ, ଭାଉଜ, ଚିକୁ ଆଉ ଭାଇନା, ଏମାନଙ୍କ ମାଇଣ୍ଡରେ କିଛି ତ ଗୋଟେ ଖେଳୁଛି, ତ କିଛି ଗୋଟେ ପ୍ଲାନିଂ ଚାଲିଛି। ମୋତେ ଯାହା ଯେତିକି ବାସ୍ନା ହେଉଛି। କ'ଣ ହେବ ଠିକ୍ଠାକ୍ ନାହିଁ, ହେଇଥାଇପାରେ ମୋର ବେହେମ ବି ହେଇଥାଇପାରେ, କିନ୍ତୁ ଲାଗୁଛି ତ କିଛି ଗୋଟେ କ'ଣ ଗୋଟେ ଗଡ଼ବଡ଼ି ଚଲେଇଛନ୍ତି ସମସ୍ତେ। ଦେଖାଯାଉ କ'ଣ ହେଉଛି, କ'ଣ ବି ହେବ, ଏକୁଟିଆ କ'ଣ କରିବି। ଏମିତି ଲାଜେଇ ଲାଜେଇ ଦଉଛ ମତେ।
ସରପ୍ରାଇଜ!
ନା, ମୁଁ ଯାଇଥିଲି କାଟିବାକୁ, ତମେ କାଟ।
ମାନନି ଭାବୁ ତ ଚାରିଟା ବେଲୁନ ସହିତ ଆମ ଲୁଚେଇକି ରଖିଥିଲେ, ଚାରିଟା ବେଲୁନ।
ମାମା ନେଲୋ ହାପି ନେ ନେ।
ଚାଲୁନ।
କିଏ କହିଥିଲା?
ଏଇପଟକୁ ଆସ, ଏଇପଟୁ ଆସ, ଏଇପଟକୁ ଆସ। ଏ ର ର ର ର ର ର, ଏପଟକୁ ଆସ, ଏପଟକୁ ଆସ। ଏ ରହ, ଫୋଡ଼ି ହେଇଗଲା ମୋର।
ସମସ୍ତଙ୍କୁ ଡାକ।
ବାପା, ବାପା, ଏଠି ଆವ। ରୁହ ରୁହ।
ଏଇଠି ଗେଲେଇ ଯେ ସବୁ ଯାଇକି ଡାକି।
ଭିତରକୁ ନା।
Seventh anniversary Manu and Bhuba. ଇଲୁ ଗଣି ଦେଇଛ ନା?
ଗଣି ମୁଁ ଫେଡ଼ି ଦେବେ ଏକାଥରେ।
7 ବର୍ଷ ହେଇଗଲାଣି ଗୋଟେ କାଣ୍ଡୁଆ ଲୋକ ସାଙ୍ଗେ ରହିବାକୁ। ଟିକେ ଏଇଟା ଟିକେ କରିଦେଲେ ଲୋକ ତ ଦେଖିବେ, ଜାଣିବେ ଟିକେ ନା। କାଣ୍ଡୁଆ ଲୋକ ସାଙ୍ଗେ ଏତେ ଦିନ ତିଷ୍ଠି ଗଲା ବଡ଼ କଥା।
କକା ଝୁନି ଖାଉଛନ୍ତି।
ଆରେ ଖାଇଦେଲେ ଛାଡ଼ି ଦେଇ ଆସିବେ, ଆମେ କେକ୍ କାଟିଦା ପଳେଇ।
ବସି ପଡ଼, ବସି ପଡ଼।
ଇରେ ହେ, ତୁ ସବୁ ଆଇ ଅଜାଙ୍କୁ ଡାକୁନୁ।
ଇଏ ଆସିଲେ ବା, ଡାକି ଡାକି ଆଇଲେ।
କେଣୁ ଉଳୁ ଉଳି ପକେଇଲା। Happy marriage anniversary.
Happy birthday, happy birthday ନାହିଁ ରେ।
Happy marriage anniversary both.
ଏ କଣ ଏଡ଼ିକି ଜୋର ଜଳୁଛି?
ଏ କଣ ଏଇଟା? ଏଇଟା ପଇସା ପତ୍ର ଦେଇନ କିରେ?
ଏ ଭଲ ହେଲା, ବହୁତ ସମୟ ଯାଇ ଯାଉଛି।
ହଁ।
ଠୁସକେ ଠୁସକେ କଣ ଏତେ ସମୟ ଜାଣିଲା, ଭୁସ୍ କି ନାଗି ସରିଯାଏ।
ଇଏ ବଢିଆ।
କଣ ଏଇ?
ଦୀପାବଳିରେ ନିଆ ହେଇଗଲେ।
ହଁ, ଇଏ ଚାଲିଲା ଆଉ।
ଏତେ ସମୟ ଜଳୁଛି। ଏ ଝୁରଝୁରିଆ ବାଣ ନେଇ ଆଇଲେ।
ଚାଲ।
ଏଡ଼ିକି ଉପରକୁ ଉଠୁଅ ଯେ ଏତେ ସମୟ ଜଳୁ ଗଲା। କଣ କରିଦେଲା କହିଲ? ତା ଦେହରେ ରଞ୍ଜ ଗୁଡା ସବୁ ପକେଇଦେଲା।
ତା ସେପଟୁ ଖାଇଦେବ, ଆମେ ଏପଟେ ଖାଇଦେବୁ।
ଦାଦା।
ଏ ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାରେ, ତାଳି ମାରେ, ମତେ ତାଳି ମାରେ।
ଛେଲା ଛେଲା ଉଠେଇଦେଲା ରେ ଭାଇ, ଭାଇ ଭାଇ।
ଜୀବନ ନେଇଗଲା। ନାଇଁ ନାଇଁ, ମା ନା ତ ମା ନା।
ଆଉ ସେପଟ ଖଣ୍ଡେ ଉଠା। ଏ ଏପଟୁ ରଞ୍ଜକ ପଡୁଛି ଏପଟେ।
ଇଏ ସବୁ।
ଏଠୁ କାଟିନୁ।
ଚାଲ ଚାଲ, ତୁ କାଟି।
କାଟି ଛୁରୀରେ ବାହାର କର।
ଛୁରୀରେ ବାହାର କର, ଛୁରୀ ତା ତଳେ ପୁରେଇ ବାହାର କର।
ହଁ, ନେ ନେ।
ବାପାଙ୍କୁ କହିଦେ।
କଣ ସିଏ?
ହଁ।
ଛୋଟିଆଟା।
ଏ।
ନା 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 ନା।
ତୋ ଝିଅ ଖୁଆ।
ଝିଅ ଏଡେ ବଡ ଆଁ କରୁଛି, ଏ ନେଇছে ଟିପାରେ ଦେଖ।
ଇଏ ଅନ୍ୟାୟ।
ଖାଇବୁ ନା?
ଉପରେ ହଳଦିଆଟା ପୁଛୁ ନା କ'ଣ? ଖାଇଦେଲା ରଞ୍ଜକ ସେଠି।
ବାହାରିଗଲା, ହଉଛି ରଞ୍ଜକ ଖାଇଦେଲା।
ଏଟା ଲଗାନା।
ଟିକେ କଲ।
ନଷ୍ଟ କରନି।
ଏଇ, ନଷ୍ଟ କର ନାହିଁ।
ସିକୁନୁ ସିକୁନୁ ଦେଇଦେ।
ସିଏ ବଞ୍ଚିଛି।
ଆଙ୍ଗୁଠିରେ କାଟି।
ଏଇଟା କଣ ବି?
ବୋଳ ନା ମୁଁ।
ଏଇ।
ମୁଁ ଭାବିଲି ଯେ ବାଣରୁ ଅଧା ରହିଯାଇଛି।
ରେଡି।
ଚକୋଲେଟ।
ଏଟା କାଟି।
ଆବେ, ସେ ବାନ୍ତି କଥା 100 ଟଙ୍କା।
ଏମିତି ଏମିତି ଖାନା ଗେଲେ, ଏମିତି ଖାନା ସସ୍ ପଇଲା ସବୁ ତଳେ ତଳେ କଣ?
ମୁଁ ଗୋଟେ ଥାଳି ଆଣେ।
ମୁହଁରେ ବୋଲୁ।
ଏ ଗୋଳା ଗୋଳି।
ହୁଁ, ବୋଲ।
ନାଇଁ, ବୋଲ ନା।
ଏଇ, ହାତ।
ଖାଇବା ଜିନିଷଟା ନଷ୍ଟ କରୁ।
ସେ କାଟୁ।
ଆରେ ବାପା, ଏ ରହ, ଏମିତି କଣ ଖାଇବା ବୋଲ ନା ରେ, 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 ବୋଲ ନା ରେ।
ଥାଉ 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 ଥାଉ। ଆବେ, ଚୁଟି ଫୁଟି।
ନ କରିଦେନ, ନ କରିଦେନ ସେଲିବ୍ରେସନ କାହିଁ ଏମିତି କଲ ରେ? ନଷ୍ଟ କରିଦେବୁ ଇଏ।
ବାବୁ ଚିନି ପାରିବେନି।
ସେ ବୋଳା ବୋଳି ବାହାରିଲା ଭିତରୁ।
ମାମା ନଷ୍ଟ କରନି।
ମୁହଁରେ ପଡ଼ିକି ଦେଖାଯାଉଛି।
ହାତ ଧୋଇ ଆହୁରି କିଛି ଖାଇବୁ।
ସେଠି ବଢିଆ
ଇଏ ବେଶୀ ବୋଳି ଗଲେ।
ମୁହଁରେ ବୋଳା ହେଇକି ତାପରେ କେକ୍ ବଣ୍ଟା ଚାଲିଛି।
ସବୁ ସାଇଜ କରି କାଟିଦେ, ଖଣ୍ଡେ ଖଣ୍ଡେ ଦେଇଦେ।
ସାଇଜ କରି କାଟିଲେ 100 ଲୋକ ଖାଇବାକୁ।
ନେଇ ଯା, ନେଇ ଯା।
ଇଏ ମା, ପଡ଼ିଯିବନି।
ତୁ ଏଇଟା
ଖାଇବାକୁ ଦେଇଥିଲା।
ହେଇଗଲା ଏ।
ମୁହଁଟା ଗୋରା ହେଇଗଲା ବେ। କେକ୍ ବଳିକି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଏଇଠି ବନ୍ଦ କରିବା। କିନ୍ତୁ ମୁଁ ଭାବିନଥିଲି ଏମିତି କିଛି ହେବ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଅଳ୍ପ କିଛି ମାନେ ସେଲିବ୍ରେସନ୍ ଅଳ୍ପ କିଛି ହେଲା, କିନ୍ତୁ ଖୁସିଟା ବହୁତ ବଡ଼ ହେଲା। ବହୁତ ବଢ଼ିଆ ଲାଗିଲା। ମୋତେ ବିଶ୍ୱାସ ନଥିଲା ସିଏ ଆସିବେ ବୋଲି ଏଠିକି, କାରଣ ରାତି ହେଲେ ନା ତାଙ୍କ ଘର ବହୁତ ପ୍ରିୟ। ତ ମୁଁ ଭାବିନଥିଲି ଆସିବେ ବୋଲି, କିନ୍ତୁ ବର୍ତ୍ତମାନ ହେଲାଣି କେତେ, 11:30। ସେ 10:30, 11ଟା ସୁଦ୍ଧା ଆସି ପହଞ୍ଚିଲେ। ଆଉ ଏତିକି ସବୁ ଆୟୋଜନରେ ହାତ ଥିଲା ଭାଇନା, ଭାଉଜ, ଚିକୁ ଆଉ ପିଲାମାନଙ୍କର। କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୋ ଝିଅ ବି ସେମାନଙ୍କ ସହିତ ସାମିଲ ହେଇଯାଇଥିଲା। ମୋତେ ଲାଗୁଥିଲା ଝିଅର ହାବଭାବ ଦେଖି, ଛୋଟ ପିଲାଟା ନା, କିଛି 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 ଲାଗୁଥିଲା ଡାଉଟ୍, କିନ୍ତୁ ମୋର ମନରେ ପୁରା ବିଶ୍ୱାସ ଥିଲା ଯେ ସିଏ ଜମା ବି ଆସିବେନି, ଘରକୁ ପଳେଇବେ ସିଆଡ଼ୁ ସିଆଡ଼ୁ। କିନ୍ତୁ ଫାଇନାଲି ସେ ଆସିଥିଲେ, କାରଣ ଭାଉଜ, ଭାଇନା, ଚିକୁ ହେରିକା ଛୁଆମାନେ ବହୁତ ଥର ଫୋନ୍ କରିଥିଲେ। ତାପରେ ସେ ଆସିଯାଇଥିଲେ। ତାଙ୍କର ବି ସେମିତିରେ ବି ସେ କହୁଥିଲେ ଯେ ମୁଁ ଯାଇଥାନ୍ତି, ଯଦି ଜଲ୍ଦି ସରିଯାଇଥାନ୍ତା ତାହେଲେ ଆସିଥାନ୍ତେ। ଆଉ ଏମିତିରେ ବହୁତ ରାତି ହେଇଗଲା, ସରୁ ସରୁକା 10ଟା 10:30 ହେଇଗଲା। ସେ ପହଞ୍ଚିଲା ବେଳକୁ ଏଠି 11ଟା ବାଜିଯାଇଥିଲା।
ତଥାପି ଭଲ ଲାଗିଲା। କିନ୍ତୁ ଆପଣମାନଙ୍କୁ ଭଲ ଲାଗିଲା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Okay, bye.